नाम क्या है?
ସନ୍ଦୀପ।
कहाँ से आए हो?
ଆମ ଯେଉଁଠି ପାରୁ ସେଇଠି ରହୁଛି ସାର୍।
ଓଡ଼ିଆରେ କହୁଛି। ହଉ, ଏଠିକି କ'ଣ ପାଇଁ ଆସିଥିଲ?
ଏଠି ଆମେ ଆସିଥିଲି ଆମ ପେସେଣ୍ଟ ଗୋଟେ ହସ୍ପିଟାଲ, ସେଥିପାଇଁ ଆସିଥିଲି ସାର୍।
ସେଥିପାଇଁ ଆସିଥିଲ?
ଆଜ୍ଞା।
ସାଇକେଲ କ'ଣ ପାଇଁ ଚୋରି କରିଥିଲ?
ସାର୍, ମୁଁ ଭୁଲ ହେଇ ସରି, ଗୋଟେ ସାଇକେଲ ନେଇଥିଲି। ମୋର ସାଇକେଲ ସାର୍, ସେଥିପାଇଁ ମୁଁ ସାଇକେଲ ଗୋଟେ ନେଇଥିଲି। ଆଉ ଭୁଲ ଏଭଳିଆ କରିବିନି।
ସାଇକେଲ ନଥିଲା ବୋଲି ନେଇଥିଲ?
ଆଜ୍ଞା।
ଆଜି ପୁଣି ଆଉ ଗୋଟେ କ'ଣ ପାଇଁ ନେଉଥିଲ?
ନା ସାର୍, ଆଜି ଖାଲି ନେଇଥିଲି, ଆଉ ନେଇଥିଲି।
ଆଉ ତମକୁ କାହିଁ ଏମାନେ ଧଇଲେ ସିକ୍ୟୁରିଟି ଭାଇ ମାନେ ଗାଁ ମେଡିକାଲରେ?
ସାର୍, ଭୁଲ ହେଇଥିଲା, ସେଥିପାଇଁ ସାଇକେଲ ଗୋଟେ ନେଇ ସେଥିପାଇଁ ଥିଲେ ସାର୍ ମାନେ।
ଆଗରୁ କେତେ ଏମିତି ଚୋରି କରିଛ?
ନା ସାର୍, ଆଗରୁ ଆଉ ଚୋରି ନ କରିଲି।
କରିନ?
ନା।
କେତେ ଦିନ ହେଲା ମେଡିକାଲରେ ଅଛ?
ନା, ଆଜି ଆମ ଇଏ ଗୋଟେ ପେସେଣ୍ଟ ତ ପଡ଼ିଯାଇଥିଲେ ପରା, ସେଥିପାଇଁ ଆସି ତାକୁ ସାଲାଇନ୍ ଫାଲାଇନ୍ ଦେଇଥିଲା।
ସେଥିପାଇଁ ଆସିଥିଲ ନାଇଁ?
ଆଜ୍ଞା।
ଆଉ କେତେ ଜଣ ଅଛ ତମର?
ଆମର ଅଛି 8-10 ଜଣ ଅଛି ସାର୍।
ପୁରା ଉଦଳା ଯାକ ଏମିତି ବୁଲୁଛ ନାଇଁ?
ଆଜ୍ଞା, ଉଦଳା ନୁହେଁ, ଆମେ ସାର୍ ସବୁ ଜାଗାରେ ମାନେ ଯେଉଁଠି କାମ ମିଳେ ସେଇଠି କାମ କରୁଛି, ନହେଲେ ଯେଉଁଠି ମହୁ ଫହୁ।
ସେଇ ଏରିଆରେ ଚୋରି କରୁଛ?
ନା ସାର୍, ଚୋରି କରୁନି।
କରୁନ?
ନା।
ଏମାନେ ତମକୁ ଖାଲିଟାରେ ଧରିଲେ?
ସାର୍, ଇଏ ଥରେ ଖାଲି ସାଇକେଲ ଚୋରି, ସେଥିପାଇଁ ମୁଁ ଧରା ପଡ଼ି, ଆଉ କିଛି କରିନି।
ସେ ସାଇକେଲଟା କୋଉଠି ବିକିଛ?
ସାର୍, ବିକି ନାହିଁ।
ଆଉ?
ଜଣକା ଘରେ ରଖିଛି।
କାହା ଘରେ ରଖିଛ?
ଜଣକା ମାନେ ତାକୁ କହିଲି, ଭାଇ ଟିକେ ସାଇକେଲ ରଖିଦେ, ମୁଁ ଆସିକି ନେଇଯାଉଛି।
ଆଚ୍ଛା, ସେଟାକୁ କାହାକୁ ନେଇକି ବିକିବ?
ନା ସାର୍, ବିକି ନାହିଁ।
ଆଉ ଏଟା ରଖିକି କ'ଣ କରିବ?
ମୁଁ ତାକୁ ଚଲେଇଥାନ୍ତି ସାର୍ ରଖିକି।